Space for also most of the young gastroenterologists by which they can also enhance their knowledge by seeing live demonstrations, panel discussions, also quizzes. So this is a stage for the young gastroenterologists to learn their gastroenterology subjects, advanced gastroenterology subjects to treat the patients in future. So with this, I conclude my talk.
Sir, What?
Thank you.
ବିଗତ 2 ଦଶନ୍ଧି ହେଲା ପରେ ଓଡ଼ିଶା ଏବଂ ଭାରତରେ ରୋଗ ସବୁ ବଦଳି ଚାଲିଛି। ଆଗରୁ ଯେମିତିକି ସମସ୍ତେ କମ୍ୟୁନିକେବଲ୍ ଡିଜିଜ୍ରେ ପ୍ରଭାବିତ ହେଉଥିଲେ, ଏବେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଧିକା ହେଉଛି। ମେଦବହୁଳତା ହେଉ, ଫ୍ୟାଟି ଲିଭର ହେଉ, ଯେକୌଣସି କ୍ୟାନ୍ସର ହେଉ, ସେଗୁଡ଼ା ବଢ଼ି ଚାଲିଛି ଏବଂ ଇନଫେକ୍ସନ୍ କମି ଚାଲିଛି। ଏବଂ ସେହିପରି ଆମ ଯେଉଁ ମେଡ଼ିକାଲ ସାଇନ୍ସର ଉନ୍ନତି ହେଉଛି, ବିଗତ 2 ଦଶନ୍ଧିରେ ବହୁତ ଅଧିକା ହେଉଛି। ଆଗରୁ ଯେଉଁ ରୋଗ ଗୁଡ଼ିକ ଚିକିତ୍ସା ହୋଇପାରୁନଥିଲା କିମ୍ବା ବାହାରେ ହେଉଥିଲା, ବର୍ତ୍ତମାନ ସେସବୁ ରୋଗ ବହୁତ ଆରାମ ସୁବିଧାରେ ଚିକିତ୍ସା ହେଇପାରୁଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଚିକିତ୍ସା ହେଉଛି। ଯେହେତୁ ଏଇ ଯେଉଁ ପ୍ରୋଗ୍ରେସଟା ବହୁତ ଫାଷ୍ଟ ହେଉଛି, ସେଇଥିପାଇଁ କି ନଲେଜ ସେୟାରିଂ ଆଉ ନଲେଜ ଅପଗ୍ରେଡେସନଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଏଇ କନଫରେନ୍ସରେ କରିବାକୁ ଚାହୁଁଛୁ। ତେବେ କନଫରେନ୍ସରେ 2 ଦିନରେ ସବୁ ଯେଉଁଟା ବର୍ଣ୍ଣିଂ ଏବଂ ଲାଟେଷ୍ଟ ଡେଭଲପମେଣ୍ଟ ହେଉଛି, ସେଇ ଟପିକ୍ ଗୁଡ଼ାକ ମୋଷ୍ଟଲି କଭର କରାଯିବ, ଯେପରିକି ଓବେସିଟି ହେଉ, ପ୍ୟାନକ୍ରିଆସର ରୋଗ ହେଉ, କିମ୍ବା ଆମର ପେଟରେ ଥିବା GI cancer different ହେଉ, ତାର କେମିତି ଲାଟେଷ୍ଟ ଟେକ୍ନୋଲୋଜିରେ କେମିତି ତାକୁ ଟ୍ରିଟମେଣ୍ଟ କରାଯିବ, ସେଇଥିରେ ଡିସ୍କସ୍ କରାଯିବ। ଏବଂ କନଭେନ୍ସନାଲି ଯେଉଁଟା ଡାଇଡାକ୍ଟିକ୍ ଲେକ୍ଚର ହୁଏ, ସେ ଆମେ ସେଇଟା ନ କରିକି ଯେଉଁଟା ସବୁ କନଫରେନ୍ସରେ କରାଯାଏ, ଆମେ ଡିବେଟ୍ରେ ସେଗୁଡ଼ା କରିବାକୁ ଚାହୁଁଛୁ, ଯେପରିକି ଡକ୍ଟର ସଞ୍ଜୀବ କର କହିଲେ, ଡିବେଟ୍ ମାନେ ତର୍କ ବିତର୍କ, ସୋ that ଏଇଟା ବହୁତ ଇଣ୍ଟରେଷ୍ଟିଂ ହେବ ଏବଂ ଯେଉଁ ଆମର ଅଡ଼ିଏନ୍ସ ମାନେ ରହିବେ, ସେମାନେ ସର୍ଜନ ହୁଅନ୍ତୁ, ଫିଜିସିଆନ୍ସ ହୁଅନ୍ତୁ କିମ୍ବା ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ହୁଅନ୍ତୁ, ସେମାନେ ତାକୁ ସୁବିଧାରେ ଗ୍ରହଣ କରିବେ ଏବଂ ତାଙ୍କ ପାଇଁ ଏଇଟା ଇଣ୍ଟରେଷ୍ଟିଂ ହେବ। ଏହା ସହିତ ଲାଇଭ୍ ୱାର୍କସପ୍ ମଧ୍ୟ ହେଉଛି, ଯେଉଁଥିରେ କି ଆମର ଡାଇରେକ୍ଟଲି ଟେକ୍ନୋଲୋଜି ଯେଉଁଟାକି ଲାଟେଷ୍ଟ ଏଣ୍ଡୋସ୍କୋପିକ୍ ପ୍ରୋସିଜର ଗୁଡ଼ାକ ଲାଇଭ୍ କମ୍ପ୍ଲେକ୍ସ ପ୍ରୋସିଜର ଗୁଡ଼ାକ କରାଯିବ ହସ୍ପିଟାଲରେ ଏବଂ ତାକୁ ଲାଇଭ୍ ମଧ୍ୟ ଆମର ସବୁ ଅଡ଼ିଏନ୍ସ ମାନେ ଦେଖିପାରିବେ ଏବଂ ତାଠୁ ଶିଖିପାରିବେ, ମଧ୍ୟ ଜାଣିପାରିବେ ଯେ କେମିତି ଏଇଟା କରାଯାଏ। ଏହା ଛଡ଼ା ଏକ ଏଣ୍ଡୋସ୍କୋପିକ୍ ଟେକ୍ନିସିଆନ୍ ୱାର୍କସପ୍ ମଧ୍ୟ କରାଯାଉଛି। ଯେକୌଣସି ଏଣ୍ଡୋସ୍କୋପିରେ ଯେଉଁମାନେ ଏଣ୍ଡୋସ୍କୋପି କରନ୍ତି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ମାନେ ଏଣ୍ଡୋସ୍କୋପିଷ୍ଟ, ତାଙ୍କ ସାଙ୍ଗରେ ଏଣ୍ଡୋସ୍କୋପିକ୍ ଟେକ୍ନିସିଆନ୍ ମାନଙ୍କର ରୋଲ୍ ମଧ୍ୟ ବହୁତ ପ୍ରମୁଖ ଥାଏ। ସେଇଥିପାଇଁ କି ତାଙ୍କର ନଲେଜ ଆଉ ତାଙ୍କର ଯେଉଁ ସ୍କିଲ୍ସ ଏକ୍ସପର୍ଟାଇଜଟା ବଢ଼ିବା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଇଥିପାଇଁ କି
Gastroenterologists, surgeons, practitioners, physicians, so by which they can treat the patient well, their confusion can be overlooked by this conference, by which treatment options they can see from this conference.
Sir, how many?
Sir, those patient who is
SC Medical College, Hepatology Department, is co-organizer along with Dr. Pritam Das, Pritam Nath, who is also co-organizer with me. He is consultant gastroenterology in KIMS Hospital, Bhubaneswar. To side me, Dr. Aishkan Singh, also co-organizer with this conference. He is consultant gastroenterology is IMA SUM Hospital, Bhubaneswar, along with Dr. Biswajit Behera, he is consultant gastroenterology in IHH Hospital, Cuttack.
କ'ଣ ରହିବ କେତେ programme?
Gastroenterology in IHH Hospital, Cuttack.
500 participants ରହିବେ,
ବର୍ତ୍ତମାନ ଯେଉଁ ଏଇ IHH ହଙ୍ଗାମା ବା GI ହଙ୍ଗାମା conference 2025 ହେଉଛି, ମେଫେୟାରରେ ନଭେମ୍ବର 8 9ରେ ହେବାକୁ ଯାଉଛି।
45 ସ୍ପିକର୍ସ, ଆମର expert and renowned speakers from across India ସେମାନେ ଆସୁଛନ୍ତି ଆଜ୍ ପ୍ୟାନେଲିଷ୍ଟ। ସେମାନେ ତାଙ୍କର ନଲେଜ ସେୟାରିଂ କରିବେ ଆମର ଏଠିକାର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଫିଜିସିଆନ୍ସ ମାନଙ୍କୁ।
2 ଦିନ ଧରି ଏଇ କନଫରେନ୍ସରେ ଡିବେଟ୍ ହେବ, ପେନାଲ ଡିସ୍କସନ୍ ହେବ, ଲାଇଭ୍ ଡେମନଷ୍ଟ୍ରେସନ୍ ହେବ ଆଉ ଟେକ୍ନିସିଆନ୍ ଟ୍ରେନିଂ ପ୍ରୋଗ୍ରାମ ହେବ। ମୋଷ୍ଟଲି ଏଇ କନଫରେନ୍ସରେ ବହୁତ ୟଙ୍ଗ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ସେମାନେ ଏଇ ଟ୍ରିଟମେଣ୍ଟ କେମିତି କରାଯିବ, କୌଣସି ରୋଗ ବିଷୟରେ ଆଡ଼ଭାନ୍ସ ଟ୍ରିଟମେଣ୍ଟ କ'ଣ ଅଛି ସେମାନେ ଜାଣିପାରିବେ।
ଆମର ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଏବେ ଡେଭଲପ୍ ହେଲାଣି, ନୂଆ ନୂଆ ରୋଗ ଆସୁଛି, ନୂଆ ନୂଆ ଟ୍ରିଟମେଣ୍ଟର ତରିକା ବି ବାହାରୁଛି। ସେଇଟା ଆମର ଏବେ ଓଡ଼ିଶାରେ ବି ସବୁ ନୂଆ ତରିକା
କେତେ ଜଣ ପାର୍ଟିସିପେଟ୍ କରିବେ ଡିବେଟ୍ରେ?
ଡିବେଟ୍ରେ ନିୟରଲି 500 କୌଣସି ଟ୍ରିଟମେଣ୍ଟ କରୁଛେ, ସେଥିରେ ଆମ ମଧ୍ୟରେ ସନ୍ଦେହ ଅଛି ଯେ ଆମେ କୌଣସି ପେସେଣ୍ଟକୁ ଟ୍ରିଟମେଣ୍ଟଟା କ'ଣ କରିବା।
ମାନେ ଆଭେଲ୍ କରିପାରିବେ ଆମର ଏଠିକାର ଫିଜିସିଆନ୍ସ, ସେତେ ଆହୁରି ସେମାନେ ବି ଏକ୍ସପର୍ଟ ହେବେ ଆଉ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସେତେ ଅଧିକା ଏଠି
ଆମେ ଗୋଟେ ସବୁଥିରେ ଟ୍ରିଟମେଣ୍ଟଟା ଅପସନ୍ ଗୋଟେ କି ଦୁଇଟା ଥାଏ କି ତିନିଟା ଥାଏ। ଏଥିରୁ ଆମେ ସିଲେକ୍ଟ ବି କରିବା କେଉଁ treatment ଆମ ପାଇଁ କେଉଁ ସମୟରେ ଦେଇପାରିବା।
GI conference ଆମର 8 ଆଉ 9 ନଭେମ୍ବରରେ ମେଫେୟାରରେ।
ଫଳତଃ ପେସେଣ୍ଟକୁ ଆମେ ଠିକ୍ ଟ୍ରିଟମେଣ୍ଟ ଦେଇପାରିବା, ଯାହାଫଳରେ କନଫ୍ୟୁଜନ୍ ଆସିବନି, କାହିଁକିନା ମୋଷ୍ଟଲି ଯେଉଁମାନେ ପେରି
ଜଣେଇବାର ଅଛି ଯେ ଆମର ଗୋଟେ ବିରାଟ ବଡ଼ ଗ୍ୟାଷ୍ଟ୍ରୋ କନଫରେନ୍ସ ହେଉଛି, ଯେଉଁଟାକି ଅଲ୍ ଇଣ୍ଡିଆ ଲେଭେଲର କନଫରେନ୍ସ ହେଉଛି, ଯେଉଁଥିରେ କି ଡିବେଟ୍ ବେସ୍ଡ କନଫରେନ୍ସ, ମାନେ ତର୍କ ବିତର୍କ ରିଲେଟେଡ୍ କନଫରେନ୍ସ। ଯେତେ ସବୁ ଆମ advance GI related, endoscopy related ଯେତେ ସବୁ ଟ୍ରିଟମେଣ୍ଟ ଅଛି, ସେଇ ବିଷୟରେ ଡିସ୍କସନ୍ ହେବ। ସବୁ ମେଡ଼ିକାଲ ସାଇନ୍ସରେ କେତେ 1 + 1 2 ନଥାଏ। ସବୁ ଜିନିଷରେ ଆମର କିଛି କନଫ୍ୟୁଜନ୍ ଥାଏ। ଆମ ବହୁତ ଜଣ ଆମେ ଚେଷ୍ଟା କରୁ ଆମେ ଅପରେସନ୍ କରିକି ଏଣ୍ଡୋସ୍କୋପିରେ ଭଲ ହେବ। ସେଇ ବିଷୟରେ ଆମର ତର୍କ, ସବୁ ଟ୍ରିଟମେଣ୍ଟରେ କିଛି ନା କିଛି ଲାକୁନି ରହିଯାଇଥାଏ। ଆମର ଜାଣିବାର ଏତେ ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ ହେଉଛି, ସେଇ ସବୁ ଜିନିଷ ଉପରେ କେତେ ପ୍ରୋଗ୍ରେସ୍ ହେଲାଣି, ତା ବିଷୟରେ ଏସବୁ ଡିସ୍କସନ୍ କରିବାର ଅଛି। ଡିସ୍କସନ୍ କଲେ ଆମର ଆୱାରନେସ୍ ବଢ଼ିବ, ଆମେ ପେସେଣ୍ଟ ଟ୍ରିଟମେଣ୍ଟ କରିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତ ମଝିରେ ମଝିରେ ଏମିତି ଯଦି କଣ୍ଟିନ୍ୟୁଅସ୍ ମେଡ଼ିକାଲ ଏଜୁକେସନ୍ ହେଲେ ଏଇଟା ବହୁତ ବଡ଼ ଇନିସିଏଟିଭ୍, ସୋ that ଆମର ଓଡ଼ିଶା ଲୋକଙ୍କର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ସର୍ଜନ ଅଛନ୍ତି, ଜେନେରାଲ ଫିଜିସିଆନ୍ ଅଛନ୍ତି, ଟ୍ରିଟମେଣ୍ଟଟା ତାଙ୍କ ସାହାଯ୍ୟ ମଧ୍ୟ ହେଇପାରିବ। ସେଥିପାଇଁ ଏଇ ପ୍ରେସ୍ ମିଟ୍ ଆମେ ଜଣାଇବାକୁ ଚାହୁଁ, ବିରାଟ ବଡ଼ କନଫରେନ୍ସ ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଟାକି ଆମର ପେସେଣ୍ଟମାନଙ୍କ ପାଇଁ ବହୁତ ଫାଇଦା ଆସିବ।
ଯୋଉ କନଫରେନ୍ସଟା ହବ, ଏଟା କେତେ ଦିନ?
2 ଦିନର କନଫରେନ୍ସ ଅଛି। ସକାଳ 8ଟାରୁ ଆରମ୍ଭ ହେବ ଶନିବାର ଦିନ, ରବିବାର ଦିନ ରାତି 10ଟା ଯାକେ ଷ୍ଟାର୍ଟ। କଣ୍ଟିନ୍ୟୁଅସଲି ଏକାଡେମିକ୍ ଆକ୍ଟିଭିଟି ଅଛି ସେଥିରେ।
ଆମର କ'ଣ ଖାଲି ମାନେ କୋଉ ଷ୍ଟେଟ୍ରୁ ସମସ୍ତେ ଆସିବେ?
ଓଡ଼ିଶାର ମ୍ୟାକ୍ସିମମ୍ ଆମର ଯେତିକି ଅଛନ୍ତି ଅଡ଼ିଏନ୍ସ ହିସାବରେ, କିନ୍ତୁ ଆମର ଯେତେ ସବୁ ସ୍ପିକର, ସବୁ ରିନାଉଣ୍ଡ ସ୍ପିକର ସେମାନେ ଅଛନ୍ତି। ଆଉ ଇଣ୍ଡିଆର, ଭାରତରେ ଯେତେ ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ହେଲା, SGPGI Lucknow ହେଲା କି ଚଣ୍ଡିଗଡ଼, ମୁମ୍ବାଇ, ଚେନ୍ନାଇ, AIG Hyderabad, ଯେତେ ସବୁ ରିନାଉଣ୍ଡ ଆଉ ସବୁଠୁ ବେଷ୍ଟ ଗ୍ୟାଷ୍ଟ୍ରୋ ହସ୍ପିଟାଲ ଆଉ ଇନଷ୍ଟିଚ୍ୟୁଟ୍ରୁ ସବୁ ବଡ଼ ବଡ଼ ଲୋକମାନେ ଆସୁଛନ୍ତି ଆଜ୍ ସ୍ପିକର। ଆଉ ପ୍ଲସ୍ ଆମର ଓଡ଼ିଶା ଲୋକଙ୍କ ବି ଯେଉଁମାନେ ଦିଗ୍ଗଜମାନେ ଅଛନ୍ତି, ସେମାନେ ମଧ୍ୟ କିଛି ସ୍ପିକର ଅଛନ୍ତି। ସବୁଆଡ଼ୁ ଗୋଟେ ମିଳା ଗୋଟେ ଇଏ ଅଛି।